ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି, ଯେଉଁଟାକି ଆପଣମାନଙ୍କୁ 17ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଏବଂ ଖୁସି ଖବର ଜଣେଇବି, ଯେଉଁ ଭିତରେ ନିଯୁକ୍ତି ଅଛି, ଚାକିରିଆମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଏଥିରେ ଗୁରୁତ୍ୱପୂର୍ଣ୍ଣ ବଡ଼ ଏବଂ ଖୁସି ଖବର ଅଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ 17ଟି ଖବର ଭଲ ଭାବରେ ଦେଖିବେ, କାରଣ ବଜେଟକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଏବଂ ଆଜି ମଧ୍ୟ ଓଡ଼ିଶାରେ ଯାହାକି ବଜେଟର ଯେଉଁ ଘୋଷଣା ହେବାକୁ ଯାଉଛି, ତା ବିଷୟରେ ମଧ୍ୟ ମୁଁ କିଛିଟା ଉପସ୍ଥାପନା ଆପଣମାନଙ୍କୁ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଆମେ ଯିବା ପ୍ରଥମ ଖବର। ବିଧାନସଭା ଆରମ୍ଭରୁ ହୋ ହାଲ୍ଲା, ନାରାବାଜି, ଗୃହ ବାରମ୍ବାର ମୁତଲବୀ ହେଉଛି। ତେବେ ଗତ 2 ଦିନ ହେଲା ରାଜ୍ୟପାଳଙ୍କ ପୁଅ ଏଏସ୍ଙ୍କୁ ମାଡ଼ ମାରିବା ଘଟଣାରେ ବିଧାନସଭାରେ ତମ୍ବି ତୋଫାନ ଯାହାକି କରୁଛି ବିଜେଡ଼ି। ମାନେ ବିଜେଡ଼ି ଯେହେତୁ ବିରୋଧୀ ଦଳ ଅଛି, ତ ସେଥିରୁ ଆପଣମାନେ ବୁଝିପାରୁଥିବେ। ତେବେ ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ବର୍ଜନ କଲେ, ଦ୍ୱିତୀୟ ଦିନ ବାଚସ୍ପତିଙ୍କ ମାଇକି ଭାଙ୍ଗିଲେ ବିଜେଡ଼ି ବିଧାୟକ ଧ୍ରୁବ ସାହୁ। ତେବେ ଆମେ ଆସିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ବଜେଟକୁ ନେଇକି କିଛି ଅପଡ଼େଟ୍। ଏଇଠି ସମସ୍ତେ ଦେଖିପାରୁଥିବେ, ଜୁଲାଇ 23ରେ ଯେଉଁ ବଜେଟ୍ ଅଧିବେଶନ ହୋଇଥିଲା, ତ ତା ତରଫରୁ ଘୋଷଣା ଉପରେ ଘୋଷଣା ଚାଲିଛି। ନୂଆ ଆୟକର ସ୍ଲାବରେ ପରିବର୍ତ୍ତନ କରି ସରକାର ମଧ୍ୟବିତ୍ତ ଏବଂ ବେତନ ଭୋଗୀ, ମାନେ ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେହି ବର୍ଗର ଲୋକମାନଙ୍କୁ ନିହାତି ଜରୁରୀ ଥିବା ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଷ୍ଟାଣ୍ଡାର୍ଡ଼ ଡିଡକ୍ସନରେ ହ୍ରାସ ମଧ୍ୟ କୃଷି କରିବା ଭଳି ପଦକ୍ଷେପ ମଧ୍ୟ ନିର୍ମଳା ସୀତାରମଣ ନେଇଛନ୍ତି। କିନ୍ତୁ ପୁଞ୍ଜି ଲାଭ ଟିକସ ଏବଂ ପ୍ରତିଭୂତି କାରବାର ଟିକସକୁ ବଢ଼ାଇ ନିବେଶକମାନଙ୍କୁ ଚିନ୍ତାରେ ପକାଇ ଦେଇଛନ୍ତି। ତେବେ ଆମେ ଯଦି ଦେଖିବା, ସୁନା ରୂପା ଉପରୁ ସୀମା ଶୁଳ୍କ ହ୍ରାସ ଗହଣା ଏବଂ ତା ସହିତ ଶିଳ୍ପ ଲାଗି ମଧ୍ୟ ଆଶ୍ୱସ୍ତି ଆଣିଦେଇଛି, ଯାହାକି 7.75 ଲକ୍ଷ, ମାନେ 7 କୋଟି, ଯାହାକି 7 କୋଟି 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଦେବାକୁ ପଡ଼ିବ ନାହିଁ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ସବୁଠାରୁ ବଡ଼ ଖବର ଏଇଠି ଦେଖିପାରୁଥିବେ, ରାସନ କାର୍ଡ଼ କାହାର କଟିବ? ଦେଖନ୍ତୁ, ରାସନ କାର୍ଡ଼ ଯେଉଁମାନେ ଅଯୋଗ୍ୟ ସେମାନଙ୍କର ହିଁ କଟିବ। ମୁଖ୍ୟମନ୍ତ୍ରୀ କ'ଣ କ'ଣ ସବୁ କହିଛନ୍ତି, କାରଣ କାଲି ମଧ୍ୟ ରାଜ୍ୟର କ୍ୟାବିନେଟ୍ ବୈଠକ ବସିଥିଲା, ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କାଲି ବଜେଟ୍ ପୂର୍ବରୁ, ଯେହେତୁ ଆଜି ବଜେଟ୍ ଘୋଷଣା ହେବ, କାଲି ଗୋଟେ ରାତିରେ ବୈଠକ ବସିଥିଲା, 8:30 ନା 8:10 ପିଏମ୍ରେ ଗୋଟେ ବୈଠକ ବସିଥିଲା, ଯେଉଁଟାକି କ୍ୟାବିନେଟ୍ ବୈଠକ। ତେବେ ରାଜ୍ୟରେ ରାସନ କାର୍ଡ଼କୁ ନେଇକି ସରକାର ବଡ଼ ଘୋଷଣା କରିଛନ୍ତି। ନୂଆ ଆବେଦନକାରୀଙ୍କୁ ମାସକ ମଧ୍ୟରେ ରାସନ କାର୍ଡ଼ ମିଳିବ ବୋଲି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇ କହିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ, ସେମାନଙ୍କ କାର୍ଡ଼ କଟାଯିବ ବୋଲି ମନ୍ତ୍ରୀ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ରାସନ କାର୍ଡ଼ ଏଇ ମାସେ ଭିତରେ ମିଳିବ ବୋଲି ଯାହା ସୂଚନା ରହୁଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ପରବର୍ତ୍ତୀ ଖବର, ସବୁଠାରୁ ଖୁସି ଖବର ଏଇଠି ଦେଖିପାରୁଥିବେ, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗରୁ ମଧ୍ୟ ଘୋଷଣା କରିଥିଲେ ସୋଲାର ପ୍ୟାନେଲ ବସେଇବେ ବୋଲି। ତ ବର୍ତ୍ତମାନ ପାଇଁ ସୋଲାର ପ୍ଲାଣ୍ଟ ପାଇଁ ମିଳିବ, ଯାହାକି ଅନୁମତି ମିଳିବ। ଏଇଠି ସମସ୍ତେ ଦେଖିପାରୁଥିବେ, ପିଏମ୍ ସୂର୍ଯ୍ୟଘର ଯୋଜନା ନେଇ ରାଜ୍ୟ ସରକାର ଗୋଟେ ବହୁତ ବଡ଼ ସୂଚନା ମଧ୍ୟ ଦେଇଛନ୍ତି। ଏଥିପାଇଁ 78,000 ଟଙ୍କାର ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ ଯେଉଁ ପ୍ରତି ଲୋକଙ୍କୁ 78,000 ଟଙ୍କାର ଯେଉଁ ସୋଲାର ପ୍ଲେଟ୍ ବସାଇବା ପାଇଁ ସେଇଟା ମଧ୍ୟ ଗୋଟେ ଅନୁମତି ମିଳିବ, ଯାହାକି ଆପଣମାନେ 78,000 ଟଙ୍କା ନେଇକି ଆପଣମାନଙ୍କୁ ସହାୟତା ଦିଆଯିବ, ଯାହାକି ଆପଣମାନେ ଆପଣଙ୍କ ଛାତ ଉପରେ ଲଗାଇ ପାରିବେ ଏବଂ ସେଥିରୁ 300 ୟୁନିଟ୍ ବିଜୁଳି ମାଗଣା ଉତ୍ପାଦନ ହୋଇପାରିବ। ବିଜେଡ଼ି ନେତା ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଶକ୍ତି ମନ୍ତ୍ରୀ କେଭି ସିଂ ଦେଓ, ମାନେ କନକ ବର୍ଦ୍ଧନ ସିଂ ଦେଓ, ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ରାଜ୍ୟର, ସେ ବିଧାନସଭାରେ ଏପରି ଉତ୍ତର ମଧ୍ୟ ରଖିଥିଲେ।
ତାପରେ ଆମେ ଆସିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ଏଇଠି ଦେଖିପାରୁଥିବେ, ପିଲାଙ୍କ ପାଇଁ NPS ବାତ୍ସଲ୍ୟ ସ୍କିମ୍। ସମସ୍ତେ ଜାଣି ରଖନ୍ତୁ, ବର୍ତ୍ତମାନ ଯେହେତୁ ବଜେଟ୍ ଘୋଷଣା ହୋଇଛି, ତ ଆପଣମାନେ ଜାଣି ରଖନ୍ତୁ, ପିଲାଙ୍କ ପାଇଁ ଗୋଟେ NPS ବାତ୍ସଲ୍ୟ ସ୍କିମ୍ ଗୋଟେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ବଜେଟ୍ 2024 ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ 2024ରେ ମାଇନରଙ୍କ ପାଇଁ ଯେଉଁମାନେ ଅଛନ୍ତି, ନାବାଳକ ଏବଂ ନାବାଳିକା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ମାନେ NPSର ଘୋଷଣା କରିଛନ୍ତି। ଏହାକୁ NPS ବାତ୍ସଲ୍ୟ ସ୍କିମ୍ ବୋଲି ଆମେ କହିପାରିବା ଏବଂ ତାକୁ ମଧ୍ୟ ନାମ ଦିଆଯାଇଛି। ଏହି ପ୍ଲାନ୍ ହେଉଛି ଆପଣଙ୍କର ପିଲା ଯେମିତି ହିଁ 18 ବର୍ଷ ହୋଇଯିବ, ଏହି ସ୍କିମ୍ ନର୍ମାଲ NPSରେ କନଭର୍ଟ ହୋଇଯିବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସେଇ ବଜେଟ୍ ଅଧିବେଶନକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣି ରଖନ୍ତୁ। କେନ୍ଦ୍ର ବଜେଟ୍ 2024-25 ପାଇଁ ଯେଉଁ ଘୋଷଣା ହୋଇଛି, ତା ଭିତରେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଖୁସି ଖବର, କାରଣ ଓଡ଼ିଶାକୁ ରେଳ ବିଭାଗର ଯେଉଁ ଓଡ଼ିଶାର ଯେଉଁ ରେଳ ବିଭାଗ ଅଛି, ରେଳ ପାଇଁ ଓଡ଼ିଶାକୁ 10,586 କୋଟି ଟଙ୍କା ଅନୁମୋଦନ ମିଳିଛି। ମାନେ ଟୋଟାଲି ଭାବରେ ଯଦି କହିବା, 10,500 କୋଟି ଟଙ୍କା ମିଳିଛି ବୋଲି ଆମେ କହିପାରିବା ରେଳ ବିଭାଗ ପାଇଁ। ତେବେ ରେଳ ବଜେଟରେ ଓଡ଼ିଶା ପାଇଁ ରେକର୍ଡ଼ ପରିମାଣରେ ଅର୍ଥ ଦିଆଯାଇଛି। ଭାରତୀୟ ରେଳ ଭିତ୍ତିଭୂମିକୁ ମଜବୁତ କରିବା ଲାଗି କେନ୍ଦ୍ର ସରକାର ଆର୍ଥିକ ବର୍ଷ 2024-25 ପାଇଁ 2000, ସରି, 2000 ନାହିଁ, 2,62,000 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଦିନ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପରବର୍ତ୍ତୀ ଖବର ରହୁଛି ଆପଣମାନଙ୍କ ପାଇଁ ଗୋଟେ ସବୁଠାରୁ ଖୁସି ଖବର, କାରଣ ଓଡ଼ିଶାର ସବୁ ଜିଲ୍ଲାରେ ହେବ ମେଡ଼ିକାଲ କଲେଜ। ତେବେ ଇଏ ଯିଏ ବି କହିଛନ୍ତି, ଆପଣମାନଙ୍କୁ କହିଦେଉଛି, ଘୋଷଣା କଲେ ରାଜ୍ୟ ସରକାର, ଏଥର ସବୁ ଜିଲ୍ଲାରେ ହେବ ମେଡ଼ିକାଲ କଲେଜ। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ କରିବା ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ବିଧାନସଭାରେ ବିବୃତ୍ତି ରଖିବା ବେଳେ 24 ବର୍ଷରେ ପେସା ଆଇନ ଲାଗୁ ହୋଇନଥିବା କଥା ଛଲେକ କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଏଇଠି ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ କିମ୍ବା ନ ହୋଇପାରେ, କିନ୍ତୁ ଯେଉଁମାନେ OTET ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ଘୁଞ୍ଚିଲା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯାହାକି ଅଗଷ୍ଟ 9 ବଦଳରେ 17 ତାରିଖରେ। ଏଇଠି ସମସ୍ତେ ନଜର ପକାନ୍ତୁ, 17 ତାରିଖରେ ପରୀକ୍ଷା ହେବ ବୋଲି ଯାହା ସୂଚନା ରହୁଛି। ତେବେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ କରାଯାଇଛି ଯେ ଆସନ୍ତା ଅଗଷ୍ଟ 9 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏବେ ଆମେ ଜାଣିବା, ଇଏ ବି ଏଇ ଖବରଟି ବି କମ୍ ନୁହେଁ, ଆପଣମାନଙ୍କ ପାଇଁ ମଧ୍ୟ ବଡ଼ ଖବର, କାରଣ ଭବାନୀ ଶଙ୍କର ଭୋଇ ଉପବାଚସ୍ପତି। ହୁଏତ ଏଇଟା କରେଣ୍ଟ ଆଫେୟାରରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ରେ ମଧ୍ୟ ଆସିପାରେ। ଘୋଷଣା ହେଲା ଉପବାଚସ୍ପତିଙ୍କ ନାଁ, ଭବାନୀ ଶଙ୍କର ଭୋଇ ହେଲେ ଉପବାଚସ୍ପତି। ବାଚସ୍ପତି ସୁରମା ପାଢ଼ୀ କଲେ ନାଁ ଘୋଷଣା। ଦୁଇ ଦୁଇ ଥରର ତଳସରା ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ଭବାନୀ ଶଙ୍କର ଭୋଇ। ତେବେ ଏଇଠି ସମସ୍ତେ ଦେଖି ରଖନ୍ତୁ। ପରବର୍ତ୍ତୀ ଖବର, ଆଜିଠାରୁ ନିଟ୍ କାଉନସିଲିଂ, ମାନେ ଗତକାଲିଠାରୁ ନିଟ୍ କାଉନସିଲିଂ ଆରମ୍ଭ ହୋଇଛି। ତେବେ ସୁପ୍ରିମକୋର୍ଟ କ'ଣ କହିଛନ୍ତି, ଏଇଠି ଦେଖନ୍ତୁ। ନିଟ୍ ପେପର ଲିକ୍ ମାମଲାରେ ଶୁଣାଣି ସୁପ୍ରିମକୋର୍ଟରେ ଶେଷ ହୋଇଛି, ଯାହାକି ପୁଣି ଥରେ ନିଟ୍ ପରୀକ୍ଷା ନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ପେପର ଲିକ୍ ହେବା ସତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ପରୀକ୍ଷାରେ ତ୍ରୁଟିର ପର୍ଯ୍ୟାପ୍ତ ପ୍ରମାଣ ମିଳିନାହିଁ। ପୁଣି ଥରେ ପରୀକ୍ଷା ପାଇଁ ଦାବି ଠିକ୍ ନୁହେଁ। ଏହା 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବାର ଆଶଙ୍କା ମଧ୍ୟ ରହିଛି। ଏଇଠି ସମସ୍ତେ ଦେଖନ୍ତୁ, ଆପଣମାନଙ୍କ ପାଇଁ ବଡ଼ ଖବର, କାରଣ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 27 ତାରିଖ ଶନିବାର ନୂଆଦିଲ୍ଲୀରେ ନୀତି ଆୟୋଗର ସାଧାରଣ ପରିଷଦ ବୈଠକରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବେ ବୋଲି ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ସେହି ସମୟରେ ଉପସ୍ଥିତ ରହିବେ, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଦିନ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ବୈଠକରେ ସେ ରହିବେ। ସେ ବୈଠକରେ କ'ଣ କ'ଣ ସବୁ ନିଷ୍ପତ୍ତି ହେବ, ତାପରେ ତ ପୁଣି ଘୋଷଣା ହୋଇପାରେ, ସେ କଥା ତ ଆମେ କହିପାରିବୁନୁ, ସେଇଦିନ ହିଁ ଜଣାପଡ଼ିବ। ଏବେ ଆମେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଏବେ ବି ରାସନ କାର୍ଡ଼ ଅପେକ୍ଷାରେ 6 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ଯଦି କହିବା, ସବୁଠାରୁ ଗଞ୍ଜାମ ଜିଲ୍ଲାର 1 ଲକ୍ଷରୁ ଅଧିକ ଆବେଦନକାରୀ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ବିଧାନସଭାରେ ଏଭଳି ସାଂଘାତିକ ତଥ୍ୟ ରଖିଛନ୍ତି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବିଭିନ୍ନ ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କର ନାଁ କେମିତି ବାଦ୍ ଦିଆଯିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ କେମିତି ସେଇ ନାଁରେ ସାମିଲ କରାଯିବ, କାରଣ କିଛି କିଛି ଯୋଗ୍ୟ ହିତାଧିକାରୀମାନେ ଏପର୍ଯ୍ୟନ୍ତ ବି ରାସନ ପାଉନାହାନ୍ତି ଏବଂ ଅଯୋଗ୍ୟମାନେ ପାଉଛନ୍ତି। ତାକୁ ନେଇକି ବିଧାନସଭାରେ ଗୋଟେ ମନ୍ତ୍ରୀ ବିବୃତ୍ତି ରଖିଥିଲେ ଏବଂ ସେଇଟା ନିଶ୍ଚିତ ଭାବରେ ମାସେ ଦେଢ଼ ମାସ ଭିତରେ ଯେଉଁ ରାସନ ମିଳିବା ପୂର୍ବରୁ ଏସବୁ ନିଷ୍ପତ୍ତି ନିଆଯିବ ବୋଲି ଯାହା ସୂଚନା ରହୁଛି। ତେବେ ଏବେ ଆମେ ଜାଣିବା ସମସ୍ତଙ୍କ ପାଇଁ ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ସବୁ ଅଭିଭାବକମାନଙ୍କ ପାଇଁ ଏବଂ ପିଲାମାନେ ଯେଉଁମାନେ ଅଗ୍ନିବୀରରେ ସାମିଲ ହେବାକୁ ଯାଉଛନ୍ତି ଏବଂ ଆଗରୁ ମଧ୍ୟ ଅଗ୍ନିବୀରରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏବଂ ବଡ଼ ଅପଡ଼େଟ୍। କାରଣ ଅଗ୍ନିବୀରଙ୍କ ପାଇଁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ବଡ଼ ଘୋଷଣା ମଧ୍ୟ ହୋଇଛି। ଅଗ୍ନିବୀରଙ୍କ ବିଷୟରେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପୂର୍ବତନ ଅଗ୍ନିବୀରମାନେ CISF, ସମସ୍ତେ ନଜର ପକାନ୍ତୁ, CISF ଆଉ BSF ଏବଂ SSBରେ 10% ସଂରକ୍ଷଣ ପାଇବେ ଏବଂ ଏହା ବ୍ୟତୀତ ସେମାନଙ୍କ ପାଇଁ ଶାରୀରିକ ପରୀକ୍ଷା, ବୟସ ମଧ୍ୟ କୋହଳ କରାଯିବ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଏ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି। ଦେଖନ୍ତୁ, ଆଗରୁ ଯାହା ବି ନିଷ୍ପତ୍ତି ହୋଇଥିଲା, ବର୍ତ୍ତମାନ ଏବେ ସେଇ ନିଷ୍ପତ୍ତିକୁ ଧୀରେ ଧୀରେ ବଢ଼ାଯାଇକି, ମାନେ ଆପଣମାନଙ୍କର ଯେଉଁ ଶାରୀରିକ ଯାହାକି ହେବା କଥା ଏବଂ ତା ସହିତ ଶାରୀରିକ ପରୀକ୍ଷା ଏବଂ ତା ସହିତ ଯଦି ଦେଖିବା ଯେଉଁ ବୟସ, ମାନେ ଆପଣମାନେ ଯେହେତୁ ଅଗ୍ନିବୀରରେ 4 ବର୍ଷ ନିଜେ କାର୍ଯ୍ୟ କରିକି ଯେହେତୁ ଅବସର ନେଇକି ଆସିଥିବେ, ତ ନିଶ୍ଚିତ ଭାବରେ ଚାକିରି ପାଇଁ ଆଶାୟୀ ଥିବେ, କିନ୍ତୁ ବୟସ ଏପଟେ ପଳେଇଥିବ। ସେଥିପାଇଁ ଗୃହ ମନ୍ତ୍ରାଳୟ ଗୋଟେ ନିଷ୍ପତ୍ତି ନେଇଛି ଯେ ଆପଣମାନଙ୍କୁ ଯାହାକି ବୟସରେ କୋହଳ କରାଯିବ ଏବଂ ଶାରୀରିକ ପରୀକ୍ଷାରେ କୋହଳ ମଧ୍ୟ କରାଯିବ। ତ ଇଏ ବି ଗୋଟେ ନିଷ୍ପତ୍ତି ଥିଲା। ତେବେ ଏବେ ଆମେ ଜାଣିବା ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଲା ଦୁର୍ଘଟଣା ସମୟର ଭିଡ଼ିଓ। ଦେଖନ୍ତୁ, ଏଇ ଯେଉଁ ଦୁର୍ଘଟଣା ସମୟର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇଠି ଫଟୋ ଦେଖାଇ ଦେଉଛି, କାରଣ ମୁଁ ଏଇଥିରେ ଭିଡ଼ିଓ ଦେଖାଇ ପାରିବିନି। 24/7/2024ର ଏସବୁ ଫଟୋ ଆପଣମାନେ ଏଇଠି ଦେଖିପାରୁଥିବେ। ଇଏ ହେଉଛି ସେଇ ଫ୍ଲାଇଟ୍, ଯେଉଁ ଫ୍ଲାଇଟ୍ରେ କେତେ ଜଣ ମୃତ୍ୟୁ ହୋଇଛନ୍ତି ଆଗକୁ ମୁଁ ଆପଣମାନଙ୍କୁ ନିହାତି କହିବି। ଏ ଦୃଶ୍ୟ ପୁରା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ନେପାଳର କାଠମାଣ୍ଡୁରେ ଥିବା ତ୍ରିଭୁବନ ଆନ୍ତର୍ଜାତୀୟ ବିମାନ ବନ୍ଦର, ଯାହା TAE ର ଆଜି ଏକ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉଡ଼ାଣ କରୁଥିବା ସମୟରେ ସୌର୍ଯ୍ୟ ଏୟାରଲାଇନ୍ସର ସିରାଜ 200 ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 18 ଜଣଙ୍କର ମୃତ୍ୟୁ ହୋଇଛି। ବିମାନରେ 19 ଜଣ ଥିବା ସହ ଏବେ ବିମାନର ପାଇଲଟ ଚିକିତ୍ସାଧୀନ ଥିବା ମଧ୍ୟ ଜଣାପଡ଼ିଛି। ମାନେ ବିମାନରେ ଯେତିକି ଥିଲେ ତାଥିରୁ 99.9% ମଧ୍ୟ କହିବାକୁ ଗଲେ ମାନେ ମରିଯାଇଛନ୍ତି। ଆଉ ଖାଲି ଜଣିଏ ଅଛନ୍ତି, ଯିଏ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ହେଉଛନ୍ତି, ଯିଏକି ପାଇଲଟ ହେଲା। ଆଉ ମାତ୍ର ଜଣେ ମାତ୍ର ବଞ୍ଚିତ। ମାନେ ଭାବନ୍ତୁ କେମିତିଆ ଦୁର୍ଘଟଣା ଘଟିଥିବ। ଏବେ ଆମେ ଜାଣିବା ସବୁଠାରୁ ଗୋଟେ ବଡ଼ ଖବର ଏବଂ ଖୁସି ଖବର, କାରଣ ଅପରାଜିତା ମହାନ୍ତି, ଅପରାଜିତା ଷଡ଼ଙ୍ଗୀକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ବଡ଼ ପଦବୀରେ ଦିଆଯାଇଛି। ଏଇଠି ସମସ୍ତେ ଦେଖିପାରୁଥିବେ, ଏସିଆ ପାସିଫିକ୍ ଗ୍ରୁପ୍ ଆଇପିୟୁର ଉପସଭାପତି ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଇପିୟୁ କାର୍ଯ୍ୟକାରୀ କମିଟି ଦ୍ୱାରା ସେ ମନୋନୀତ ହୋଇଛନ୍ତି। ବାଚସ୍ପତି ଓମ୍ ବିର୍ଲାଙ୍କ ଜରିଆରେ ସୂଚନା ପାଇଥିବା ସୋସିଆଲ ମିଡ଼ିଆ ଏକ୍ସରେ ଜଣାଇଛନ୍ତି ଅପରାଜିତା। ତେବେ ଗତ ମାର୍ଚ୍ଚ ମାସରେ ଜେନିଭାରେ ଆଇପିୟୁରେ ଆସେମ୍ବଲିରେ ଯାହାକି ଅପରାଜିତା ଭାଗ ନେଇଥିଲେ ବୋଲି ଯାହା ସୂଚନା ମିଳୁଛି। ଏବେ ତାଙ୍କୁ ସେଥିରେ ସାବ୍ୟସ୍ତ କରାଯାଇଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ସମସ୍ତଙ୍କ ପାଇଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ମହଙ୍ଗା ଭତ୍ତା ବଢ଼ିଲା। ଦେଖନ୍ତୁ, ଏଇଟା ଓଡ଼ିଶା ଭାସ୍କରରେ ବାହାରିଥିଲା। ମୁଁ ଆପଣମାନଙ୍କୁ କହିପାରୁନି ଯେ କେଉଁ ରାଜ୍ୟର, ମାନେ ଯେହେତୁ କାଲି କ୍ୟାବିନେଟ୍ ବସିଥିଲା, କିନ୍ତୁ ଓଡ଼ିଶା ଭାସ୍କର ନ୍ୟୁଜ୍ରୁ ହିଁ ଏଇଟା ଆସିଛି। ରାଜ୍ୟ ସରକାର କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। ତେବେ 9% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ମହଙ୍ଗା ଭତ୍ତା 230%ରୁ ବଢ଼ି 239% ହୋଇଛି। ଏହି ମହଙ୍ଗା ଭତ୍ତା ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ ବୋଲି ଘୋଷଣା ହୋଇଛି। ତେବେ ଏଇଟା କେଉଁ ରାଜ୍ୟରେ ପ୍ରକୃତରେ ଲାଗୁ ହୋଇଛି? କାରଣ ଏପଟ ସାଇଡ଼ରେ ଯଦି ଦେଖିବା, ଭୁବନେଶ୍ୱର ଲେଖାଯାଇଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଭୁବନେଶ୍ୱର ଦେଖେଇନି ଯେହେତୁ, କାରଣ ମୁଁ ଭାବୁଛି ଓଡ଼ିଶାରେ ବଢ଼ିଛି କି ବାହାର ରାଜ୍ୟରେ ବଢ଼ିଛି, ସେଇଟା ତ ମୋ ପାଖରେ ସେମିତି କିଛି ଇନଫର୍ମେସନ୍ ନାହିଁ, ସେଥିପାଇଁ ଆପଣମାନଙ୍କୁ ସରି। କିନ୍ତୁ ଯେହେତୁ ମହଙ୍ଗା ଭତ୍ତା ବଢ଼ିଲା ଲେଖାଯାଇଛି, ତ ଆପଣମାନଙ୍କୁ ଜଣାଇଦେବା ଦରକାର। ତ ଆପଣମାନେ ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଏବେ ଆମେ ଯିବା, ଯେଉଁ ମହିଳାମାନେ ଅପେକ୍ଷା କରିଥିଲେ ଅଙ୍ଗନବାଡ଼ି ନିଯୁକ୍ତିକୁ, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି କେତେ ପୋଷ୍ଟ ଆସିଛି ମୁଁ ଆପଣମାନଙ୍କୁ କହିବି। ରାଜ୍ୟର ମହିଳା ନିଯୁକ୍ତି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ପୂରଣ ହେବ ଯାହାକି 2525ଟି ପଦ। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କର ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ପଦରେ ନିଯୁକ୍ତ ଦିଆଯିବ। ତେବେ ଜୁଲାଇ 7 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଅଗଷ୍ଟ 8 ତାରିଖର ଯେଉଁ ଅନ୍ତିମ ତାରିଖ ରହିଛି ବୋଲି ଯାହା ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଯାହାକି 17ଟିର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବଡ଼ ଏବଂ ଖୁସି ଖବର। ଆଗକୁ ବଜେଟ୍ ଅଧିବେଶନକୁ ନେଇକି ଯାହା ବି ଆସିବ, ସେତେବେଳେ ନିହାତି ଭାବରେ ରିପୋର୍ଟ ଦେବି। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ଜୟ ଜଗନ୍ନାଥ।